ସୁକାନ୍ତ ମଲ୍ଲିକ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ତାଙ୍କ ଘରେ କହିଲେ କେବଳ ବୁଢ଼ୀ ମା ଆଉ ତାଙ୍କ ସ୍ତ୍ରୀ କିଛି ପାରିବାରିକ କଳହ ପାଇଁ ବାପଘର ଚାଲି ଯାଇଛନ୍ତି। ସୁକାନ୍ତ ହୃଦୟରୁ ବହୁତ ଭଲ ଲୋକ, ହେଲେ ତାଙ୍କ ସ୍ତ୍ରୀ ଜାନକୀ ସରଳତାର ଫାଇଦା ଉଠାଇ ବହୁତ କଳି ଝଗଡ଼ା କରନ୍ତି। ଆଉ ଜାନକୀଙ୍କ ପରିବାର ସୁକାନ୍ତଙ୍କ ଠାରୁ ଅଧିକ ଧନୀ ହୋଇଥିବାରୁ ସୁକାନ୍ତକୁ ଭଲରେ ପଚାରନ୍ତି ନାହିଁ। ସୁକାନ୍ତ ଓ ଜାନକୀ ଦୁହେଁ ପ୍ରେମ ବିବାହ କରିଥିଲେ। ହେଲେ କିଛି ବର୍ଷ ପରେ ଭଲ ପାଇବା ସବୁ ଘୃଣାରେ ପାଲଟିଗଲା। କ'ଣ ବା କରିବେ ଆଉ ସୁକାନ୍ତ? ସ୍ତ୍ରୀ ବାପ ଘରକୁ ଯିବା ପରେ ସେ ବି ତାମିଲନାଡ଼ୁ ପଳେଇଗଲେ। ଏପାଟେ ସ୍ତ୍ରୀ ସହ ଝଗଡ଼ା, ସେପାଟେ ପଇସା ପତ୍ରର ଅଭାବ, ଏହିସବୁକୁ ଆଖିରେ ରଖି ବାହାରକୁ ଚାଲିଗଲେ ସୁକାନ୍ତ। ବାହାରକୁ ଚାଲିଗଲେ କ'ଣ ହେବ, ବୁଢ଼ୀ ମାଟିର କାନ୍ଦ କାନ୍ଦ ମୁହଁ ସୁକାନ୍ତଙ୍କ ଆଖି ଆଗରେ ନାଚି ଉଠିଲା। ଗୋଟିଏ ଜିଦିରେ ସିନା ତାମିଲନାଡ଼ୁ ଚାଲିଗଲେ, ହେଲେ ମାର ନିରୀହ ମୁହଁ ତାଙ୍କର ଭାରି ମନେ ପଡ଼ିଲା। ସେଥିପାଇଁ ସେ ଅଧିକା ଦିନ ସେଠାରେ ରହିପାରିଲେ ନାହିଁ। ଯେତେବେଳେ ଘରକୁ ଆସି ଦେଖନ୍ତି ତ ତାଙ୍କ ମା ତାଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ସୁକାନ୍ତ ସାଇ ପଡ଼ିଶାକୁ ପଚାରିବାରୁ ସେମାନେ ସମସ୍ତେ କହିଲେ, ତୁମେ ତ ଫୋନ ଉଠେଇଲନି। ତୁମ ମା ମରିବା ପରେ ଆମେ କେତେଥର ଫୋନ କରିଛୁ, ହେଲେ କିଛି ବି ଉତ୍ତର ମିଳିଲା ନାହିଁ। ସେଥିପାଇଁ ଶେଷରେ ବାଧ୍ୟ ହୋଇ ତୁମ ମାର ଶବକୁ ସତ୍କାର କରିଦେଲୁ। ଏକଥା ଶୁଣି ସୁକାନ୍ତ ମାର ଫଟୋକୁ ଛାତିରେ ଚାପି ରଖି ଭୋ ଭୋ ହୋଇ କାନ୍ଦି କାନ୍ଦି କହିବାକୁ ଲାଗିଲେ, ସାଆନ୍ତେ, ମୋ ସ୍ତ୍ରୀକୁ ମୋ ପାଖରୁ ଛଡ଼େଇ ନେଇଥିଲ, ଏଥିପାଇଁ ମୁଁ ଜମା ବି ମନ ଦୁଃଖ କରିନଥିଲି। ହେଲେ ମୋତେ ଯିଏ ଏଡ଼ିକିରୁ ଏଡ଼ିକିଟେ କରିଥିଲା, ତାକୁ ବି ଆଜି ମୋ ପାଖରୁ ଛଡ଼େଇ ନେଲ ସାଆନ୍ତେ। ମୁଁ ଆଉ କାହାକୁ ଅନେଇ ବଞ୍ଚିବି ସାଆନ୍ତେ? ମୋର ତ ଆଉ କେହି ନାହାନ୍ତି ସାଆନ୍ତେ, ମୋର ଆଉ କେହି ନାହାନ୍ତି। ଏମିତି କାନ୍ଦି କାନ୍ଦି ନିଷ୍ପତ୍ତି ନେଲେ ଯେ ଏହା ସବୁ ଜାନକୀ ପାଇଁ ହୋଇଛି, ତାରି ପାଇଁ ଆଜି ମୋ ମା ମୋତେ ଛାଡ଼ି ଚାଲିଯାଇଛି। ମୁଁ ତାକୁ କେବେ ବି ଛାଡ଼ିବିନି। ମାର ଫଟୋକୁ ଛୁଇଁ ଜାନକୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ସୁକାନ୍ତ ଉପାୟ ପାଞ୍ଚିଲେ। ଆଉ ଦିନେ ନିଜ ସ୍ତ୍ରୀକୁ ମାରିବା ଅଭିଯୋଗରେ ଜେଲ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଲା। ହଁ ବନ୍ଧୁମାନେ, ସାମାନ୍ୟ ଭୁଲ ପାଇଁ ତିନି ତିନିଟା ଜୀବନ ନଷ୍ଟ ହୋଇଗଲା। ଯଦି ବି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇ ସ୍ତ୍ରୀ ବାପ ଘରକୁ ପଳେଇଲା, ତାହାର ଅର୍ଥ ନୁହେଁ ଯେ ଘରେ ବୁଢ଼ୀ ମାଟିକୁ ଛାଡ଼ି ନିଜ ସ୍ୱାର୍ଥ ପାଇଁ ବାହାରକୁ ପଳେଇବା। ବନ୍ଧୁମାନେ, ସୁକାନ୍ତ ମଲ୍ଲିକ ବହୁତ ବଡ଼ ଭୁଲ କରିଦେଲେ। କିନ୍ତୁ ମୋର ଓଡ଼ିଶାର ସମସ୍ତ ବ୍ୟକ୍ତିଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କୌଣସି ଅନ୍ୟ କାରଣ ପାଇଁ ବାପା ମାଆଙ୍କୁ ଅଧିକ ଆଘାତ ଦିଅନ୍ତୁ ନାହିଁ। କାରଣ ବାପା ମା ସମସ୍ତଙ୍କ କଥା ମଥାପାତି ସହିଯିବେ, ହେଲେ ପୁଅର ପଦିଏ କଥାରେ ଯଦି ବାପା ମାଆଙ୍କ ଆଖିରୁ ଟୋପାଏ ବି ଲୁହ ଝରେ ନା, ସେ ଜମା ବି ସହିପାରିବେ ନାହିଁ। ଆଉ ସେ ସବୁଦିନ ପାଇଁ ଆଖି ମୁଜିଦେବେ। କାରଣ ବହୁତ କଷ୍ଟ କରି ଯିଏ ଆମକୁ ଏଡ଼ିକରୁ ଏଡ଼ିକଟେ କରିଛି, ସେ ହିଁ ବୁଝିଛି କେତେ ଯେ କଷ୍ଟ। ହଁ ବନ୍ଧୁମାନେ, କୌଣସି ଅବୁଝାମଣା ପାଇଁ ହଠାତ୍ କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ନହେଲେ ଖାଲି କାନ୍ଦିବା ଛଡ଼ା ଆଉ କିଛି ବି ନଥିବ। ବନ୍ଧୁମାନେ, ଆପଣ ଯଦି ଆପଣଙ୍କ ବାପା ମାଆଙ୍କୁ ଦୁନିଆର ସବୁ ଖୁସି ଦେବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ବାପା ମାଆଙ୍କ ଚରଣରେ ସ୍ୱର୍ଗ ସୁଖ ମିଳିଥାଏ। ଆଉ ସର୍ବଶେଷରେ ଆପଣ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିବେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେତେ ସମ୍ଭବ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଏହିପରି ଶିକ୍ଷଣୀୟ ଜିନିଷ ସମସ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁ। ଜୟ ଜଗନ୍ନାଥ।